୧୦ ଟଙ୍କା ପାଇଁ ନିର୍ମମ ହତ୍ୟା। ଛାତିକୁ ଗୋଇଠା ମାରି ମାରି ମାରିଦେଲା ଯୁବକ। କହିଲା, ଟଙ୍କା ଦେଲୁନି ଏବେ ମର। ଜଣେ ୪୧ ବର୍ଷୀୟ ବ୍ୟକ୍ତିଙ୍କୁ ମାତ୍ର ୧୦ ଟଙ୍କା ପାଇଁ ହତ୍ୟା କରାଯାଇଛି। ଶାରୀରିକ ଅକ୍ଷମ ସତ୍ତ୍ୱେ ତାଙ୍କୁ ୩୩ ବର୍ଷୀୟ ଜଣେ ଯୁବକ ଗୋଇଠା ମାରି ମାରି ତାଙ୍କ ଜୀବନ ନେଇଛି। ମୃତ ବ୍ୟକ୍ତି ଜଣକଙ୍କ ନାଁ ହେଉଛି ରାଜେଶ ଭୋଇ। ସେ ତଡ଼ଭି ବସ୍ ଷ୍ଟାଣ୍ଡରୁ କିଛି କିଣାକିଣି କରି ଫେରିବା ସମୟରେ ଧର୍ମେନ୍ଦ୍ର ବୋଲି ଜଣେ ଯୁବକ ତାଙ୍କୁ ୧୦ ଟଙ୍କା ମାଗିଥିଲେ। ହେଲେ ରାଜେଶ ତାଙ୍କ ନିକଟରେ ଟଙ୍କା ନାହିଁ କହିବାରୁ ତାଙ୍କୁ ଧର୍ମେନ୍ଦ୍ର ବାରମ୍ବାର ମାଡ଼ ମାରି ମାରିଦେଇଥିବା ଅଭିଯୋଗ ହୋଇଛି। ଗୁଜୁରାଟର ନର୍ମଦା ଜିଲ୍ଲାର ଭଦ୍ରୟା ଗାଁରେ ଏହି ଘଟଣା ଘଟିଛି। ଶୁକ୍ରବାର ସକାଳେ ହିଂସା ଶିକାର ହୋଇ ଚାଲିଯାଇଛି ରାଜେଶଙ୍କ ଜୀବନ। ପ୍ରତ୍ୟକ୍ଷଦର୍ଶୀମାନେ ପୋଲିସକୁ କହିଛନ୍ତି, ଅଭିଯୁକ୍ତ ଧର୍ମେନ୍ଦ୍ର ଗାଁକୁ ଆସିବା ପରେ ରାସ୍ତାରେ ରାଜେଶକୁ ପିଟିଥିଲା। ତାପରେ ଅତି ନିର୍ମମ ଭାବରେ ରାଜେଶଙ୍କ ଛାତି ଏବଂ ବେକରେ ଗୋଇଠା ମାରି ଚାଲିଥିଲା। ଏମିତିକି ରାଜେଶଙ୍କ ଗଳାରେ ମଧ୍ୟ ଗୋଡ଼ ପକାଇ ଚଢ଼ି ଯାଇଥିଲା ଧର୍ମେନ୍ଦ୍ର। ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ରାଜେଶଙ୍କ ମୃତଦେହ ଜବତ କରିବା ସମୟରେ ରାଜେଶଙ୍କ ଶରୀରରେ କିଛି ଆଘାତର ଚିହ୍ନ ଥିବା ମଧ୍ୟ ପୋଲିସ କହିଛି। ଗାଁର ସରପଞ୍ଚ ମଧ୍ୟ ସ୍ଥାନୀୟ ପୋଲିସକୁ ଏହି ଘଟଣାରେ ସହଯୋଗ କରୁଛନ୍ତି। ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଅଧୀନରେ ହତ୍ୟା ମାମଲା ପୋଲିସ ରୁଜୁ କରିଛି। ମୃତ ରାଜେଶଙ୍କ ଭାଇ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, OTV.